ମମ ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ। ମଦ ଆତ୍ମା ସର୍ବଭୂତାତ୍ମା ହରି ହେ ତସ୍ମୈ ଶ୍ରୀ ଗୁରବେ ନମଃ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ। ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ।
କିଏ ତୁ ଏତେ ରାତ୍ରରେ?
ଯୋଗୀରୁ ଆମେ ହିଁ ପଇସା ପାଇବୁ। ତେଣୁକରି ଆଗକୁ ଚାଲ।
ଆଚ୍ଛା। କାହିଁ ତ କେଉଁଠି ଭିକ୍ଷା ଗଞ୍ଜେ ମିଳିଲାନି।
ନା ନା।
ଦେଖିଏ ମା ମାନଙ୍କୁ, ବାବୁ ମାନଙ୍କୁ ଟିକେ ଭିକ୍ଷା ଆରମ୍ଭ କରିବା।
ଆରେ ବାବା, ଆଜ୍ଞା।
ଏ ବର୍ଣ୍ଣପୁର ଗ୍ରାମରେ ବହୁତ ଦାନୀ ଦୟାଳୁ ବ୍ୟକ୍ତି ଅଛନ୍ତି ରେ ପୁଅ।
ହଁ ନାଥେ।
ଏ ନାଥେ।
ହଁ।
ଦେଖି ଟିକେ ମାଗିବା।
ମାଗିବା।
ଭିକ୍ଷା ମୁଠେ ଦିଅ ମାରାଣୀ। ତୁମ ଦ୍ୱାରେ ମାଗେ କରମ ଘେନି। ଏ ମା, ହେ ଅଧମ ଯୋଗୀ ପଣ୍ଡାକୁ କିଛି ଦାନ କରଲ ମା। ଭିକ୍ଷା ମୁଠେ ଦିଅ ମାରାଣୀ। ତୁମ ଦ୍ୱାରେ ମାଗେ କର୍ମ ଘେନି। ପଥକୁ ସଙ୍ଖାଳି ହେବ ଗଳା ମାଳି। ପଥକୁ ସଙ୍ଖାଳି ହେବ ଗଳା ମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମୋ ମାରାଣୀ। ଭିକ୍ଷା ଗଣ୍ଡେ ମାଗ ଦିଅ ଆଣି ମୋ ମାରାଣୀ।
ପୁଣ୍ୟ କର ମାତା ପୁଣ୍ୟ କାଳେ, ଧର୍ମ ସାଥୀ ଥିବ ଯିବା ବେଳେ। ପଥକୁ ସଙ୍ଖାଳି ହେବ ଗଳା ମାଳି। ଦିଅ ମୁଠେ ଦିଅ, ଦିଅ ଆଣି ମୋ ମାରାଣୀ।
ଆଜ୍ଞା।
ଯିଏ ଭିକ୍ଷା ଦେବା କଥା ଦେବ। ଆଜି ଧରି ଆମର କମ ଲୋକ ଅଛନ୍ତି।
ଆଜ୍ଞା।
ଆଜି ବୁଢ଼ା ପଙ୍ଗରେ ହବ ଭାଗବତପୁର ଭରସେସ ଗୋପୀନାଥପୁର।
ଆଜ୍ଞା।
ଆଜି ଆମମାନଙ୍କର ଡିମାଣ୍ଡ ଅଛି ଯୋଗୀ ଆଗ ହେରେ ଗଲେ ବେଶୀ ଭିକ୍ଷା ଖାଇବା।
ଆଜ୍ଞା।
ଆଗକୁ ଚାଲ।
ଆଜ୍ଞା। ଏ ନାଥ ପୁଅ, ସମୟ ସ୍ୱଳ୍ପ, ସମୟ ସ୍ରୋତରେ ଆମକୁ ବହିଯିବାକୁ ପଡ଼ିବ।
ନିହାତି ନାଥ।
ତେଣୁକରି ସାରଙ୍କ କଥାକୁ ମାନି ତାଙ୍କ କଥାରେ ଅଗ୍ରସର ହେବାକୁ ପଡ଼ିବ ରେ ବାବା।
ଯିବା ଯିବା ନାଥ, ଚାଲ।
ଯୋଗୀ ବାହାର ଦାଣ୍ଡେ ଦିଅ ଗୋ ମାତ ଭିକ୍ଷା ଗଣ୍ଡେ ଯୋଗୀ ବାହାର। ଆଜ୍ଞା, ଦୁଆରୁ ଫେରାଇ ଦେଲେ
ବେଶୀ ସମୟ ନେବାନି। ତମେ ତ ଦି ଜଣ ଯାକ କୁଆଡ଼େ ଏମିତି ଯେ କୁଆଡ଼େ ଆଇଲ? ଇଏ ସେ ତାକୁ ସେ କହୁଛି ସେ 44 କିଛି କୁହନି ବୋଲି। ଏ କୁଆଡ଼େ ଆଇଲ? ତା ଛାତି ଖାଲି ଧଡ଼ପଡ଼ ହେଲାନି। ଇଏ କହିବ କେରାକୁ କେରା ବ୍ରେନ୍ ଷ୍ଟ୍ରୋକ୍ ହେଇଗଲାନି।
ପ୍ରଧାନ ନମସ୍କାର। ପ୍ରଧାନ।
ଏ କାମଲା ଏଇଟା ଆଜ୍ଞା ନମସ୍କାର କରୁଛୁ।
ତମେ ତ ବଢିଆ ବା ମାଗି ମାଗି ଖାଲି ନମସ୍କାର କରି ଜାଣିନ ନା କିରେ?
ପ୍ରଧାନ, ନାହାନ୍ତି ସିଏ।
କିଏ?
ସିଏ।
ତମ ପିଲା ଛୁଆ କି?
ନାହିଁ।
ଆଉ ଛୁଆ।
ଆପଣ ଆପଣଙ୍କ ସ୍ତ୍ରୀକୁ କଣ କୁହନ୍ତି କି?
ମଲା ମୋ କେ ତମେ ମାଗି ଛାରା ମୋ ସ୍ତ୍ରୀ କଥା ପଚାରିବ କି?
ନାଇଁ ଯେ, କାଳେ ମୁଁ ଟିକେ ଶୁଣିଥିଲି କାଳେ ଆପଣ ଧନ, ଗେଲୁ, ପୁଚୁ ଡାକୁଥିବେ ତ।
ଜାନୁ,
କିନ୍ତୁ ଆମେ ସେମିତି ଡାକୁନୁ, ଆମ ପରମ୍ପରାରେ ଆମେ ସିଏ ଡାକୁ।
ସିଏ?
ଆଜ୍ଞା।
ଆମେ କିନ୍ତୁ ଡାକୁ ମ୍ୟାଡ଼ାମ ଆସ।
ମ୍ୟାଡ଼ାମ ଡାକନ୍ତି?
ହଁ।
ମ୍ୟାଡ଼ାମ ଭଲ ଅଛନ୍ତି?
ମଲା ଭଲ ମନ୍ଦ ଦେଖିଲ କି? ଇଏ ମୋ ସ୍ତ୍ରୀର ଭଲ ମନ୍ଦ ପଚାରିଲାନି କିରେ? ସେ ତ ମା ହବ ପରା।
ହଁ।
ନାଇଁ କି?
ଆଜ୍ଞା।
ଏ ମାକୁ ଭଲ ମନ୍ଦ ପଚାରେ, ମା ଭଲ ଅଛି ଆଉ ସିଏ ଅଛି ଗୋଟେ ଲୋଭ କେସ୍।
ନାଇଁ ନାଇଁ।
ନାଇଁ ନାଇଁ।
ପ୍ରଧାନେ, ଆମ ଦୁଇ ଜଣ ଯାକର ନାରୀ ନାହାନ୍ତି।
ହଉ। ତାମାନେ ତମେ ମାଇପ ଛାଡିରି? ଆରେ ଆରେ, ତମ ଚେହେରାଟି ସିନା ଅଛି।
ନାଥେ।
ଆଜ୍ଞା।
ଓ।
ଏଇଟା କହିଲ।
ହଁ।
ଭାଇ, ଆମର ସତରେ ମାଇପ ନାହାନ୍ତି। ହସିଲ ଟିକେ, ହସ ହସ। ତମ ମାଇପ ଯେତେବେଳେ ଛାଡିକି ଯିବ, ଆମେ ବି ଏମିତି ହସିବୁ ଯେ, ଆମେ ବି ଏମିତି ହସିବୁ।
ମୋ ଭାଇ ଶୁଣିଲାକୁ ସେ ହସୁଛି। ହଉ।
ଏ ନାଥ, ତମେ କିନ୍ତୁ ରାଜୁ ଜାଗା ଭଳି ଆସୁଛ, ମାଇକିନା ନାହିଁ ନା ମୁଁ।
ପ୍ରଧାନ, ନାହାନ୍ତି ସିଏ।
ନାତି?
ନାଇଁ।
ମୁଁ ବଳରାମପ୍ରସାଦରୁ ଧରିକିରି ଆଇଛି, ମୋ ସାଙ୍ଗେ ଗୋଟେ ଜାଗାରେ ବସେଇ ଦେଇଛି।
କୋଉଟା?
କୋଉଟା?
କୋଉଟା ସାର?
ତମେ କଣ୍ଠ ବଢିଆ, ଭଲ ଗୀତ ଗାଉଥିଲ ନା? ଏମିତି ବାଗେଇକିରି ଦି ଜଣ ଯାକ ପଦେ ପଦେ କିରି ଗାଇବ, ତମ ଡାକ ଶୁଣିଲେ ଯେମିତି ଆଇବେ। ଦେଖି
ଡାକିବୁ ସାର୍।
ଥରେ ମଉସା, ଥରେ ପ୍ରଧାନ, ଥରେ ସାର, ମୁଇଁ କି ରାୟ ମୁଇଁ ଜାଣିନି।
ଭୁଲ ହେଇଯାଉ ଟିକେ ସାର୍, ନାରୀ ମିଛ ତ ହେଇନା।
ନାଥେ,
ଓ।
ଦଣ୍ଡରେ କହିଲେ ତିନିଟା ଛୁଆ।
ରୁହ।
ଦଣ୍ଡରେ କହିଲେ ତିନିଟା ଛୁଆ, ପପୁନୁ, ପପୁ, ଶୁବୁ। ପପୁନର ମହତ୍ଵ କଣ ଭାଇ ବୋଧେ ଜାଣିନାହାନ୍ତି, ନାଇଁ କି? ଆଗ ଏଇ ସାର୍କୁ କହିବା ବଦଳରେ କେମିତି ପପୁନ ଭାଇ ଏତେ ଚେଞ୍ଜ ହେଇଯାଇଛି, ନହେଲେ ଭଡ଼ ଭଡ଼ ଶିଖିବା କଥା ନାଇଁ କି? ପପୁ ଶୁବୁ ସାରା ଗାଇବ, ଟିକେ ଭଲ ବି ଗାଇବ।
ଡାକ ଆଇବ।
ବୁଝା। କେଳି କୁନ୍ତଳାର ଶିକା ମାନ ତୁ ନ କର ଏକା। ମାନ ମାନେ ଅଭିମାନ କରିବନି, ମାନ ଆଉ କୋଉ ମାନ ଭାବି ନବନି। କମନୀୟ ରୂପ ଛବି।
ଟିକେ ମାନ ଭାଙ୍ଗ ଏଥର।
ହେ ନାଥେ, କମନୀୟ ରୂପ ଛବି।
ଟିକେ ଛାଡ଼।
ଯାହାହେଲେ ପପୁ ଶୁବୁ ନା ଆଉ କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳାର ଶିକା। ମାନ ତୁ ନ କର ଏକା, କେଳି କୁନ୍ତଳା ରସିକା। କ ବର୍ଗରେ ତ ଗଲା, ଖ ବର୍ଗରେ କଣ ଆଇବ କହିଲ? ନାଇଁ କି ବାବା, ମୋ ଆଗରେ ପଡୁନ କେବେ, ନହେଲେ ଖାଲି ଗୁଳା ଖାଇଯାଇତ, ନାଇଁ କି? ଖରତରେ ଆଶା ସଖୀ ଖସାଇଲ ମୋ ବେଣିକି। ଖରତରେ ଆଶା ସଖୀ ଖସାଇଲ ମୋ ବେଣିକି।
ପାପୁନି ନା ସ୍ୱାମୀଙ୍କୁ ଚାହା ସଖୀ, ଘର ପରେ ଆସ ସଖୀ। ଏଇଠୁ ମାରି ଦେଇଥିବ ଯେ ଏଇ ଯାକେ ଖସି ଆଉଥିବ ନାଇଁ କି? ଖସାଇ ଲମ୍ବ ବେଣିକି ଖରତରେ ଆସ ସଖୀ।
ତମେ ଯୋଉ ପୁଟଳ ହେଇଛ, ମନ ପାଇଲାନି। ଦେଖିଆ, ଇଏ ତମେ ବାଗେଇକି ଦେଖିଲ।
ଏ ପୁଅ, ବାଗେଇକି ଡାକିବି ନା ଆଉ। କବି ପଚଟା ଟିକେ ଶୁଣ ଆଗ। କବି ଲେଖିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଖାଲି ହେ ଖାଲି ଲାଗି ହଉଛି।
ଦୀପକ ସାର୍ ନାହାନ୍ତି କି?
ନାହାନ୍ତି।
ସାହିତ୍ୟ ସେ ବୁଝନ୍ତି, ବଳଦେବ ରଥ ମାନେ ଭଲ।
ଜଣେ ଯାଇକି ଖାଲି ଚାହୁଁଛି ପୁଅ ଠୁକୁ ଟିକେ କି ଡାକରା ହବ। ସିଏ ଗାଇଲା କ ଖ, ମୁଇଁ ଗାଇବି ଏଢୁ ଜେଡ ଯାକେ। ଠୁକିଲୁ ଦେଖି। ହିଲୋ ଏଣି ନେତ୍ରା ବିନା ଭାସି, ହିଲୋ ଏଣି ନେତ୍ରା ବିନା ଭାସି। ଏ ପୁଅ, ଏ ଗଲା ବି ଗଲା, ଏଣି ନେତ୍ରା ବିନା ଭାସି। ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବିନା ଭାସି। ଲଗି କରଇ ତୋର କରଇ ତୋର। ଡି ଗଲା, ଇ ଗଲା, ଡାକ ଟିକେ ଶୁଣ। ଏଫ ଗୁଣ ଲଳନାରେ ଏଣି ନେତ୍ରା ବୀଣା ଭାସି। ଗଲା ପରେ କଣ? ଜି ଗଲା, ଯିବ ସାଙ୍ଗି ଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା। ଯିବ ସାଙ୍ଗି ଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା। ଲକାଳି ପ୍ରବୀଣା ନହିଲେ, ଲକାଳି ପ୍ରବୀଣା ନହିଲେ, ଗୁଣ ଲଳନାରେ ଏଣି ନେତ୍ରା ବୀଣା ଭାସି। ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା।
ଏ ପୁଅ।
ଆଜ୍ଞା।
କୁଆଡ଼େ?
ଯୋଗିଆଣୀ।
କିଲୋ ଆସ ମୋ ପ୍ରେମ ଗୁଡ଼ିଆ ମୋ ପସରା। କି ରାଜହଂସୀ ଚାଲି ତାର ଚାଲି।
ଡାକେ ତ ଗୁଣମଣି ମୋ ଯୋଗିଆଣୀ। ବହୁ ଦିନ ହେଲା ଖୋଜୁଅଛି ତତେ। ବହୁ ଦିନ ହେଲା ଖୋଜୁଅଛି ତତେ।
ତାକୁ ତୁ ଅଭାବିନୀ ସଜାଇ ଦେଲୁ। କଣ ଏ ନାରୀ ଧର୍ମ ପରିବା ବାପା? ଜଗତର ନାଥ ଜଗନ୍ନାଥ, ତାଳଚେର ବାସିନୀ ମା ହିଙ୍ଗୁଳା, ମୋ ସ୍ୱାମୀ ଚାହୁଁଥାନ୍ତୁ ନା କାହିଁକି? ହେ ମା, ତୁ ତ କାଲି ପରଦିନେ ତାକୁ ଖଣ୍ଡ କରି ରଖିଦେବୁ ଲୋ ମା। ତୁ ତ ଖାଲି ପଣତରେ ଖଣ୍ଡ ଘୋଡ଼େଇ ରଖିଦେବୁ। ସିନ୍ଦୁର ପିନ୍ଧାଇଥିଲା ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲା ନାଥ ମୋ ହାତରେ, ସିନ୍ଦୁର ପିନ୍ଧାଇଥିଲା ନାଥ ମୋ ମଥାରେ। ଶଙ୍ଖାକୁ ପିନ୍ଧାଇଥିଲା ନାଥ ମୋ ହାତରେ। ଏତେ ଭଲ ପାଉଥିଲା, କାହିଁ ପର କରିଦେଲା? କଥା ମତେ ଦେଇଥିଲା, କାହିଁ ଛାଡ଼ି ଚାଲିଗଲା? ଭୁଲିଗଲା, ଭୁଲିଗଲା କେଉଁ ଖୁସିରେ? ନାଥ, ସିନ୍ଦୁର ପିନ୍ଧାଇଥିଲା ନାଥ ମୋ ମଥାରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ।
ନୀତି। ମନେ ପଡ଼ି ଆଜି ମୋର ଆଭୁଲା ଦିନର ସ୍ମୃତି। ଭୁଲିଗଲା ଭୁଲିଗଲା କେଉଁ ଖୁସିରେ। ହେ ନାଥ, ତମର ସନ୍ତତ ପୁଅଟା କଷିଡ଼ି ମୋ ମଥାରେ ସିନ୍ଦୁର ଦେଇଥିଲ। ନାଥ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ।
ନାଥେ, ଏ ଏ ଏ ଏ ଏ ମା,
ମଉସା, ମଉସା, ତମେ କିଛି ହଉଛି ଗୋ ମଉସା?
ନୀରବ ହେଇକିରି ରହତେ ଯାହା
କେମିତି ନୀରବ ହେବି?
କଣ ହେଇଛି ମତେ କହ।
କିରା ହେଇଛି?
ହଁ,
ଆମର ସଂସାର ଭାସି ଯାଇଛି ଗୋ ମଉସା।
ଯେ ଯୋଉ କର୍ଣ୍ଣପୁରରେ ଶୀତଳାରେ ଭାସି ଯାଉଛି,
କିରା କହିବି, କିରା କହିବି ମଉସା?
କଣ ହେଇଛି କୁହ।
କଣ ହେଇଛି କହିବି? ମନ ପଡ଼ି କହିବାକୁ ଦିଅ।
ନାଇଁ ନାଇଁ, ଏ ରହ ରହ, ମତେ ଖାଲି କଣ ହେଇଛି କହୁନୁ।
କି ଗୋ ମଉସା, ଏ କନପୁର ଗାଁରେ ଯଦି କାହାର ଘର ପୋଡ଼ିଗଲା, କହିବେ ଏମୁକର ଘର ପୋଡ଼ି ଯାଇଛି। ହେଲେ ମଉସା, ମୋର କିଛି ହେଇନି। ମୋର ହୃଦୟ, ମୋ ଆତ୍ମା ମୋଠୁ କୋଉଠୁ ଚାଲି ଯାଇଛି। ମୋ ମନର ମଣିଷ, ମୋ ସ୍ୱାମୀ କୁଆଡ଼େ ମତେ ଅଧା ବାଟରେ ପର କରି କୁଆଡ଼େ ପଳେଇ ଯାଇଛି।
ରୁହ। ଓହୋ, ଏଇଟା କଥା, ତମ ସ୍ୱାମୀ ନାହାନ୍ତି?
ଏଇଟା ମଉସା କହିବି ବୋଲି କେତେ ଗାଁ ବୁଲି ବୁଲି ଏଇ ଗାଁ କହିଛି ପାରିବି।
ଆଚ୍ଛା, ସେ ତ ଶଳା ମାଇପ ଛାଡ଼ିରେ ଯୋଉଟା ଜୁଟି ଦେଲେ ମରିକି, ଇଏ ଜୁଟି ଘଇତା ଛାଡ଼ିରି। ହଉ ନାଥେ, ତମେ ଏଇପଟେ ଟିକେ ଆଇଲ। ତମେ କୁଆଡେ ତମ ରଙ୍ଗ ଛଡେଇକି ଆସ, ଏଇଠି ଆସ, ଆସ, ଚଟି ଦୌଡ଼ି ଆସ। ତମେ ଖାଲି ବେରାକ୍ସନ କରି ଜାଣିଛ। ହଁ, ଆସ। କେ ରାକ ବାହାଘର ହେଇକିନି ପିଲା ଛୁଆ ନାହିଁ, ବା ଖାଲି ସଦାବେଳେ ଡାକିବ।
ସତ କହୁଛ? ବା କହିବି?
ମଉସା କହିଲେ ଭେଟ ଭାଟ।
ହେଲେ ମୋ ବାହାର କିରା ଧର୍ମ ତମେ ନିଭେଇଛ କହିଲ। ଏଇ ଝିଅଟା ଅଡା ଡାଳି ହଉଛି, ତାକୁ କେମିତି କଣ କରିବି? କୁଲିରେ ନଗେଇ ଦେବୁ ନାହିଁ। ନା କି ଗୋ, ମୁଁ କିରା କହିବି? ମୁଁ କିଛି ଜାଣିପାରୁନି।
ନାଥେ, ଓ ନାଥେ, ତମର କେ ଥରୁ ଯେ ନାଥେ, ଦେଖ, ଏଇ ଯୋଉଟାକ କିଏ ବାୟାଣୀ ହେଇକିରି ବୁଲୁଛନ୍ତି।
ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ସେ ଡାକୁଛି ମଉସାକୁ ବା, ଇଏ ଡାକୁଛି ଆଜ୍ଞା। ଚଲ ବୁଦ୍ଧି,
ନାଇଁ।
ସେ ମତେ ବା ଡାକୁଛନ୍ତି, ତମେ କଣ ଡାକିବ?
ଶ୍ୱଶୁର ଆଉ
ଶ୍ୱଶୁର ନାକି?
ଏ ଯୋଉ ବାପା ବାପା ବାପା।
କେ କାଣା?
ଏ କାଡା
କେ ମୋ ଶ୍ୱଶୁର କର କିନ୍ତୁ ଚୁଟା ଉପୁଡ଼ିଗଲା।
ଭଲା ବୟସ ବୁଢା ହେଇକି ପଡିବନି।
ଓହୋ।
ନା, ତମେ ବର୍ତ୍ତମାନ କୁହ, ଏ ତାକୁ ପଚାର, କିଏ ବାୟାଣୀ ହେଇକି ବୁଲୁଛନ୍ତି ପଚାର।
କୋଉଟା ଆଜ୍ଞା?
ଏଇଟା ପଚାରେ। ଏ ମା,
କିରା କହିବି? ମୁଇଁ ମୋ ସ୍ୱାମୀକି ବରଦାନ ଶୁଣି ପିଡ଼ା କନପୁର ଗାଁ ଭିତରେ ପଳେଇ ଆଇଛି। କି ଦିଟା ଚୋର ମୋ ପଛେ ପଛେ ଗୋଡାଉଛନ୍ତି।
ନାଇଁ, ଚୋର ନାଇଁ, ସେ ଚୋର ନୁହନ୍ତି।
ହଁ,
ଆମର ଲିପୁ ବାବୁ ଅଛି, ମୁଁ ଅଛି, ତମକୁ କିଏ ନେଇଯିବ?
ନେଇଯିବେନି?
ତମ ଯୋଉ ସୁନ୍ଦର ଚେହେରା ଅଛି, କେହି ନେବେନି।
ହଁ, ତ୍ରେତା ଯୁଗରେ ସୀତା ମାତା କଣ ସୁନ୍ଦରୀ ନଥିଲେ?
ଏ ନାଥା, ତମେ କିଛି ପଚାରନି, ଏରାକୁ ପଚାର, କିଏ ବାୟାଣୀ ହେଇକି କିଏ ବୁଲୁଛନ୍ତି ପଚାର।
ହଁ,
ହେ ମା, ଏ ଭୂତନା କର୍ଣ୍ଣପୁର ବ୍ରିଜରୁ ଆଇଛି। ଏ ଶ୍ୱଶୁର, ଏ କଣ ଏଇଠି ବାଳ ପୁଣି ଛାଡି ଦେଇଛି?
ଏଇ ପଚାରୁନ, ପଚାର।
ନାଥେ,
ଟିକେ ପଚାରିଲ କୌଶଳରେ।
ପ୍ରାଚୀନ।
ସେଦିନ ହଁ ଆଜ୍ଞା।
ପଚାର।
ନା ରେ ନା ନା।
ବଜା। କିଏ ତୁ ବୁଲୁଛୁ ରାତ୍ରି ଅର୍ଦ୍ଧରେ ଲୋ ନାରୀ? କିଏ ତୁ ବୁଲୁଛୁ ରାତ୍ର ଅର୍ଦ୍ଧରେ ଲୋ ନାରୀ? କେଶ ମୁକୁଳା କରିଣ ଦାଦା ଯାଉଥିଲି, କହ କିଏ ଆଲୋ, କହ କିଏ ଲୋ?
କୁହ, କୁହ, ତୁମେ କିଏ? କି ଛଳନା କରୁଛ?
ପଚାରୁଛି ଏ ଯୋଗୀ ପୁଆ ଲୋ।
ଝିଅ, ଦେଖିଲୁ ଦେଖିଲୁ, କେହି ଜଣେ ଅନାମିକା ନାୟକ ଆମ ପିଛା କରିଛନ୍ତି। ପିଛା କରି କରି ଆମ ସମକ୍ଷ ହେଲା ବେଳେ ସେ କଣ କହୁଛନ୍ତି ଜାଣିଛୁ? କହୁଛନ୍ତି, ତୁମେ ଏତେ ରାତ୍ରିରେ କିଏ, ଆମେ କିଏ, ଆମର ପରିଚୟ କଣ, ଆଉ କୋଉଥିପାଇଁ ଗାଁରେ ପ୍ରବେଶ ହୋଇଛନ୍ତି ତାକୁ କହିଦେବା। ହେଲେ ମୁଁ ତ ଜାଣିପାରୁନି, ଇଏ ଆମ ଭଳି ପଥହରା ହୋଇଯାଇଛନ୍ତି ବୋଧେ। ଯେମିତି ଆମ ନାଥ ଖୋଜୁଛନ୍ତି, ସେ କେମିତି ଏମିତି ପଥହରା ହୋଇଯାଇଛନ୍ତି। ଚାଲି ଚାଲି କହିଦେବା। ଇନ୍ଦ୍ରଧନୁ ପରି ଆମେ, ଇନ୍ଦ୍ରଧନୁ ପରି ଆମେ ବାକି ଯାଇଅଛୁ। ସରଳ ରେଖାର ଗତି ମୋ ଛିଡ଼ି ଯାଇଛି ଗୋ ଦୁଇ ଗୋଟି ନାରୀ। କାମ କଳା ଯେ ସୁଶୀଳା ଅଟୁ କନ୍ୟା ଦୁହିଁ ଗୋ, ନାଥ ଚାଲିଗଲେ। ଜାଣିଛ?
ବେଶୀ ଶୁଣ, କଥା କହିବନି, ଖାଲି ଗୀତରେ ହେଲା, ଗୀତରେ ଭଲ ଲାଗିବ। ସେ କହୁଛନ୍ତି ଆମେ କାମ କଳାକୁ ସୁଶୀଳା କେରା ମୋ ଝିଅ ତମକୁ ଦେଇଦେଲିନି କି?
ଆଜ୍ଞା।
କେରା ମାନ କରୁଛନ୍ତି କଣ ପାଇଁ କି? ତମେ ଖାଲି ହାଡ଼େ ଦିନ ରାତି ବୁଲିଲ, ତମର କିଏ ରହିବ ନହେଲେ ନାହିଁ।
ମାନେ ପରିଷ୍କାର କି କୁହନ୍ତୁ, ବାପା ଡାକିବେ ନା ଶ୍ୱଶୁର ଡାକିବେ?
ମତେ କି ଏରା ମୋ ଝିଅ ଯେ ମତେ କଣ ଡାକିବ ମୁଇଁ କହିପାରିବି
ନାହିଁ।
ଟିକେ ଟିକେ।
ଗୋଟେ ମତରୁ ଆମେ ଦି ଜଣ ପୁଅ।
ଏ ନାଥ ପୁଅ।
ସେ ପ୍ରଥମେ ଆପଣଙ୍କର ଝିଅ ନା ତାହେଲେ?
ମୁଁ କହିଦଉଛି।
ତମେ ମୋ ପୁଅ ନୁ।
ଆଉ?
ଏରା ମୋ ଝିଅ।
ହଁ, ଝିଅ।
ତମେ ବାପା, ଆମ ମୋ ଶ୍ୱଶୁର।
ଏଇ ଶୁଣ, କେ ନାଥ ତ ମତେ କୋନ ପୁରା ଘୁଡ଼କିଲେ ନେ।
ନାହିଁ, ସିଏ କହିଲେ ଆପଣଙ୍କ ବଳରେ ଆମେ ବଳିଆ ହଉଛୁ। ସିଏ ପୁରା ଫାଷ୍ଟ ଲୋକ ଆପଣଙ୍କ ବଳରେ ବଳିଆ।
କା ଝିଅ?
ତମ ଝିଅ କଣ ଗୋଟା ଗୋଟେ ପାଇଁ ତମେ।
ନାରୀ ମାନ କରୁଛି।
ହଁ।
ମାନ ଭାଙ୍ଗି ଦିଅ, ତମେ ସାଙ୍ଗେ ପଳେଇବ।
ନାଥେ, ରଙ୍କ ରତନଟା ତମେ ଗାଇବ।
ଆଚ୍ଛା।
ଆରଟା ମୁଇଁ ଗାଇବି ଆଉ। ଆଜ୍ଞା।
ଚାଲ।
ସାର୍ ଆଜ୍ଞା।
ହେ ଧନ,
କଥା ନାହିଁ, ଚାଲ ଗୀତ ଖାଲି।
ଅଭିମାନ କରିଛ ଏ ପୁଅ, ଟିକେ ମାନ ଭଞ୍ଜନ କରିଦେବା, ବଜେଇଲୁ। ହିଲ ରଙ୍କ ରତନାମ ଆସ।
ଶଙ୍ଖ କଣ୍ଠି ଗଳେ ବସା।
ରହିଯା, ରହିଯା। ଯଦି ନାଥ କେଡ଼େ ଆକ୍ସନ କରିନି କହିଛି, ଦେଖି କାହାକୁ ଗୋଟେ ବସେଇ ଦେଲେ ମୁଁ ଜାଣିବି ତ ସ୍ତ୍ରୀ।
ସାର୍, ଏ ଯୋଉ ଶ୍ୱଶୁର, ଏ ଯୋଉ ବାପା, ଯୋଉ ସିଏ ଗାଇ ସାରିଲେ ମୋ ପାଳି ମୁଁ ଯଦି ନ ବସେଇଦେଲି ପୁରା ମୁଁ କହୁଛି ଏଠୁ ଯିବି, ଆପଣଙ୍କ ଝିଅକୁ ଆଉ କାହାକୁ ଦେଇଦେବେ। ଏ ଯୋଉ ଏରା ବାହାରେ ଜରା କରୁନାହାନ୍ତି କୁକୁରା, ତାକୁ ଦେଇଦେବେ ହେଲା।
ମୁଇଁ ମୋର ନାଲ କଣ ଯୋଉ ଦେଇଦି।
ଆଜ୍ଞା।
ଏ।
ହଁ, ଦିଅ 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 ସାର୍, ଟଙ୍କା ଦେବାକୁ ନେଇଯାଅ।
ଆଜ୍ଞା।
ଟଙ୍କା ଦେବେ କି?
ଆଉ ପୁଅଟାକୁ।
ହଁ, ଦିଅ ଦିଅ, ଚଟେଇ ଦିଅ, ଗୀତ ବନ୍ଦ ହେଲା।
ମଝିରେ ସାଙ୍ଗେ ପଇସା ଦେଲୁ।
ହଁ, ଦିଅ।
ଯୋଗୀ ଭିକାରୀ।
ହଁ, ଦିଅ ଦିଅ ଦିଅ। ଆପଣ 100 ଟଙ୍କା ଦେଲେ ରେ ପନିଯା।
ହଁ, ଆଣି ପକେଇଲେ ଆମର।
ପୁଅଟା ବଢିଆ।
ହଁ, ବଢିଆ, ଦିଅ। ପଚାଶ ଯାଇ।
ଆଜ୍ଞା, ମୁଁ ଗାଇବି ନିହାତି ଆଜ୍ଞା, ଆପଣଙ୍କ ମନ ଖୁସି।
ଲେଟ୍ ନାହିଁ।
ହିଲ ରଙ୍କ ରତନାମ ଆସ। ହିଲ ଶଙ୍ଖ କଣ୍ଠି ଆସ।
ନାହିଁ।
ଆସ। ଶଙ୍ଖ କଣ୍ଠି କଳେ ବସ। ହିଲ ରଙ୍ଗ ଧରରୁ ରମ୍ଭା।
କଣ ଚାହୁଁଛ ତମେ?
ହିଲ ରଙ୍ଗ ଧରରୁ ରମ୍ଭା। ଆଜି ରମ୍ଭ ନାଚ ଖାବି ଉଷ, ରଙ୍ଗ ରତନାମ ଆସ। ଶଙ୍ଖ କଣ୍ଠି କହଳେ ବସ, ରଙ୍ଗ ରତନାମ ଆସ। ମୁଞ୍ଚମାନ ଘେନ ମାତ୍ର ବାଞ୍ଛରା ମାରତି ରସ। ମୁଞ୍ଚମାନ ଘେନ ମାତ୍ର ବାଞ୍ଛରା ମାରତି ରସ। ଗଞ୍ଜନା ଦେଉଛି ମାର। ଗଞ୍ଜନା ଦେଉଛି ମାର। ଯେ ଥନାକୁ ବିନାଶ, ରଙ୍ଗ ରତ ନାମ ଆସ। ଶଙ୍ଖ କଣ୍ଠି କଳେ ବସ, ରଙ୍କ ରତ ନାମ ଆସ।
କିଲ ଶୁଣ, ତମେ ଗାଇବ।
ନାଥେ ଏଇରାକ ଦେଢ଼ ମାଗେରା ମାନେ ଆଣ୍ଠୁ ଯାକେ ମଣିଷ ହେବେନି। ମୁଇଁ ନଥିଲି ଘରେ, ସେ ଭିକା ମାଗେ ଗଲା, ତାଙ୍କ ସାଙ୍ଗେ ପଳେଇଲା ହଳ ଯାକ।
ଗୋଟେ କଥା କହିବି?
କୁହ।
ତମେ ଝିଅ ଦେଇଛ, ଜଇଁକି ଚିହ୍ନି ପାରୁନା? ଛି ଛି ଛି, ଲଜା ଲାଜା ଲାଗ ପିଆଜ, ତମ ଜଇଁକି ବାରି ପାରୁନ?
ଏରାକ ମୋର ମନ ପାଉନି।
ଆ?
ଏଇଦିନ ଆଗି।
ଆଉ ଏ କଣ କହୁଛି, ମୋର ରତନ ପାସ ପାସ।
ଏଇଟା ଗଲା ଭାରି ଭଲ କଲା, କେହି ବର ଘର ଜୁଟୁ ନଥିଲେ।
ଅନା, ଶୁଣ ଟିକେ।
ବାପା।
ଶୁଣ।
କି ବାସନା ତା ବାଳ!
ଇଏ ମା।
କି
ଅନକା ମଉସା।
ଆଚ୍ଛା, ଆମର ମଉସା ଥରେ ମଉସା ଥରେ ବାଇ।
ମୋ ନାଥ। ମୋଲା, ତମେ ମୋ ବା ହେଇକିନା ଜଇଁକି ଚିହ୍ନି ପାରୁନ, ତମକୁ ଆଉ କିରା କହିବି?
ଦେଖି ଟିକେ ଜଙ୍କି ମଗେଇ ଦିଅ।
ଆ?
ମଗେଇ ଦିଅ।
ମଗେଇଦେବି। ମୋ ନାଥ ମତେ କେମିତି ଭଲ ପାଏ ଜାଣିଛ?
ଏଇ ଧନ।
ଇଏ ଯେତେ କୂଳରେ ବସେଇଲେ, ମୁଣ୍ଡରେ ବସେଇଲେ, ଯେତେ ମତେ ଟେକିକିନା ଗାଁ ସାରା ବୁଲେଇଲେ, କଣ ଯିବି?
ଦେଖିଆ।
ଶ୍ୱଶୁର, ତମ ଝିଅ ଆଡେ ଦେଖାଉଛି।
ଅନା, କଣ କହିଲ? କଣ କହିଲ? ମୋ ନାଥ ପାଇଁ ବାଇଆଣି ହେଇଯାଇଛି, ଜାଣିପାରୁଛ?
ମୋ ପାଇଁ।
ଜାଣିଛ ମୋ ନାଥ ମତେ କେମିତି ଭଲ ପାଏ?
କେମିତି? ମତେ କେମିତି?
କି ଡାକିବା ମତେ ଆଉ ମାଥନା ସୁନା। ଜାଣିଛ, ଜାଣିଛ ସେ କେମିତି ମତେ ଭଲ ପାଆନ୍ତି, କେମିତି ମତେ ପାଖକୁ ଡାକନ୍ତି? କି ଡାକିବା ମତେ ଆଉ ମାଥନା ସୁନା, ସପନ ସବୁ ସତ ହେବା ଗଲା ପାଇନା। କି ଡାକିବା ମତେ ଆଉ ମାଥନା ସୁନା, ସପନ ସବୁ ସତ ହେବା ଗଲା ପାଇନା। ବିଶ୍ୱାସରେ ବିଷ ଦେଲି, ବିଶ୍ୱାସରେ ବିଷ ଦେଇ ଯୋଜନା। ଜାଣିଛ ଏ ଧନ?
ଧନ।
କଣ ହଁ କହୁଛ?
ପୁଅ ସମାଲ।
ଧନ, ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ନାଥ ତୋରି ବିନା।
ରହିଯା ନାଥ, ସେ କହୁଛି ତମେ ମତେ ହେଳା କଲେ ମରିଯିବ। ବୋଲା ତମେ ତ ତମେ ଚାରି ଜଣ ଯାକ ମରିବ ଯେ ଆମେ କନକପୁର ଗାଁ ଯାକ ବନ୍ଧା ହବନି ଆଉ। ତମେ ରୁହ, ତମ କଥା ବୁଝିବି। ରାତି ପାଉ ଯୋଉ କନକେଶ୍ୱରୀ ମନ୍ଦିର ଅଛି, ନିୟମ ପ୍ରମାଣ କରେଇବି। ତମେ ଆଉ ଛାଡ଼ିବନି କି ତମେ ତାକୁ ଛାଡ଼ିବନି। ରୁହ, ଗୋଟେ ବସିଦ।
ଆଗେ ଲଗେଇଦେବିନି ସାର୍, ଆଉ ଥରେ ଦେଖାଲି।
ନାଇଁ ନାଇଁ ନାଇଁ।
ବୋଲା ବା ଆଗରେ ଯିବାକୁ ଗଲା କରିବନି ଆଗରେ।
ସାର୍, କବାଟ ତ ଦେଇ ତମେ କେମିତି?
ରୁହ, ତମ କଥା ଆଗ ମିଟିଂ ହେଇସାରୁ ମନ୍ଦିରରେ। ଆସ ଯୋଗୀ ବଳରାମପ୍ରସାଦ।
ଆମ କଥା।